ଦେଖନ୍ତୁ, ତିନି ବର୍ଗର ଲୋକଙ୍କୁ ଆଜି ଦେଖିବାକୁ ମିଳୁଛି ସୁପ୍ରିୟା। ପ୍ରଥମତଃ ଯେଉଁମାନେ ହୋଲି ଖେଳୁନାହାନ୍ତି, କିଛି କରୋନା ସଚେତନ ରହିଛନ୍ତି। ଅନ୍ୟପଟେ ଅନେକ ବେଫିକର ହୋଇ ହୋଲି ଖେଳୁଛନ୍ତି, ରଙ୍ଗର ପର୍ବକୁ ବେଶ ଉପଭୋଗ କରୁଛନ୍ତି। ରାଜଧାନୀ ସକାଳୁ ହିଁ ଦେଖିବାକୁ ମିଳୁଥିଲା। ଏଠି ଟିକେ ଭିନ୍ନ ଚିତ୍ର ସୁପ୍ରିୟା ଆପଣ ଦେଖୁଛନ୍ତି। ଗୋଟେ ପଟେ ରଙ୍ଗ ଅବିର ସହିତ ଖେଳ ହେଉଛି, ପ୍ରାକୃତିକ ରଙ୍ଗ ସହିତ ଖେଳ ହେଉଛି, ଅନ୍ୟପଟେ ଚନ୍ଦନ ସିନ୍ଦୁର ଦେଇ ହୋଲି ସେଲିବ୍ରେସନ କରାଯାଉଛି କୁନି କୁନି ପିଲାମାନଙ୍କ ସହିତ। ଅନେକ ସଂଗଠନ ସାମିଲ ହୋଇଛନ୍ତି। ହୋଲି ଯେଉଁ ରଙ୍ଗର ପର୍ବ ରହିଛି, ତାକୁ କିଭଳି ଭାବରେ ଚନ୍ଦନ, ହଳଦୀ, ମୁଲତାନୀ ମାଟି ୟାକୁ ବ୍ୟବହାର କରି ଖେଳାଯିବ, ସେ ନେଇ ମଧ୍ୟ ସମସ୍ତେ ସଚେତନ। ଯଦିଓ କରୋନାକୁ ନେଇ ଭୟ ରହିଥିଲା, କିନ୍ତୁ ତାପରେ ମଧ୍ୟ ହୋଲିର ପରିବେଶକୁ ଯେମିତି ଫିକା ନ ପଡ଼ିବ ସେ ନେଇ ସମସ୍ତେ ପ୍ରସ୍ତୁତ। ମୋ ପଛରେ ଯେଉଁ ଯୁବପିଢ଼ି ଦେଖୁଛନ୍ତି, ଏମାନଙ୍କ ମୁହଁ ଦେଖନ୍ତୁ, ସମସ୍ତେ ରଙ୍ଗରେ ରଙ୍ଗେଇ ହୋଇଛନ୍ତି, ବିଭିନ୍ନ ରଙ୍ଗରେ ରଙ୍ଗେଇ ହୋଇଛନ୍ତି, ଯେମିତି ପ୍ରକୃତରେ ହୋଲିର ପର୍ବ ରଙ୍ଗ ବୋଲି ଜଣାପଡ଼ିବ। ଆପଣ ପୁରା ସକାଳୁ ହିଁ ରଙ୍ଗ ଖେଳ ଆରମ୍ଭ ହେଲାଣି, କେମିତି ଉପଭୋଗ କରୁଛନ୍ତି ଆଜି?
ବହୁତ ଏନ୍ଜୟ କରୁଛୁ, କାହିଁକିନା ଆମେ ସବୁଥର ଅଲଗା ବାହାରେ ଯାଇକି ଏନ୍ଜୟ କରୁଥିଲୁ, ଏଥର ପିଲାମାନଙ୍କ ସହିତ ଏନ୍ଜୟ କରୁଛୁ। ଗୋଟେ ମାହୋଲରେ ଆମେ କରୁଛୁ କି ପ୍ରାକୃତିକ ଉପାୟରେ ଯେଉଁ ରଙ୍ଗ ଖେଳାଯାଉଛି, ତ ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, ଆପଣ ପୁରା ସାଙ୍ଗମାନଙ୍କ ସହିତ ମାହୋଲ କେମିତି ରହିଥିଲା? ଆପଣ ସକାଳୁ ଆରମ୍ଭ ହେଲାଣି, କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଆଉ ମୁଁ ତ ବହୁତ ଏନ୍ଜୟ କରିଥିଲି। ସକାଳୁ ଉଠିକି ଘରେ ଆମେ ଯେଉଁଠି ରହୁଛୁ ସେଠି ଯେଉଁ ଫ୍ୟାମିଲି ମାନେ ରହୁଛନ୍ତି ତାଙ୍କ ସହିତ ଖେଳିଥିଲୁ। ତାପରେ ଫେଣି ଏଠି ଆସିକି ପିଲାମାନଙ୍କ ସହିତ ଖେଳିବୁ, ତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନିହାତି। ମୋ ପଛରେ କୁନି କୁନି ପିଲା ଅଛନ୍ତି, ତାଙ୍କ ମୁଣ୍ଡରେ ଚନ୍ଦନ ରହିଛି, ସେମାନେ ଚନ୍ଦନରେ ଖେଳୁଛନ୍ତି। ଆପଣ ଗୋଟେ ଭିନ୍ନ ପ୍ରୟାସ କରିଛନ୍ତି, ବିଭିନ୍ନ ଚନ୍ଦନରେ ପିଲାମାନଙ୍କୁ ଚନ୍ଦନ ସିନ୍ଦୁର ଦେଇକି ବନ୍ଦାପନା କରି ହୋଲି ଖେଳୁଛନ୍ତି।
ଏଇ ଆପଣଙ୍କ ମାଧ୍ୟମରେ ଅତୁଲ୍ୟ ଭାଇ, ମୁଁ କହିବାକୁ ଚାହିଁବି, ଆମେ 5 ଦିନ ଆଗରୁ ଅପିଲ କରିଥିଲୁ ଯେ ଏଥର କରୋନା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମହୋଦୟ ମଧ୍ୟ ହୋଲି ଖେଳିବାକୁ ମନା କରୁଛନ୍ତି। ସେଥିପାଇଁ ଆମେ ଗୋଟେ ପ୍ରୟାସ କରିଥିଲୁ ଭିନ୍ନ ଢଙ୍ଗରେ ଟିକେ ପାଳିବା ହୋଲିକୁ। ଏଥର ଅଷ୍ଟଗନ୍ଧା, ଚନ୍ଦନ, ମୁଲତାନୀ ମାଟି ଏବଂ ହଳଦୀରେ ପ୍ରସ୍ତୁତ ସମ୍ପୂର୍ଣ୍ଣ ହର୍ବାଲ ହୋଲି ଆମେ ଛୁଆମାନଙ୍କ ସାଙ୍ଗରେ ଖେଳିବୁ। ଆଉ ଏ ପ୍ରୟାସ ଆଜି ଆପଣ ଦେଖିପାରୁଛନ୍ତି। ଧୀରେ ଧୀରେ ପ୍ରଦୀପ ସେବା ଟ୍ରଷ୍ଟର ଭାଇମାନେ ମଧ୍ୟ ଅଛନ୍ତି ଆମ ସାଙ୍ଗରେ ଏଠି।
ଆପଣ ଚନ୍ଦନ ଲଗେଇ ଦଉଛନ୍ତି ପିଲାଙ୍କୁ, ଏଇ ଗୋଟେ ଭିନ୍ନ ପ୍ରୟାସ କରାଯାଉଛି, ହୋଲିକୁ ଏକ ଭିନ୍ନ ଦିଗ ଦିଆଯାଉଛି।
ଚନ୍ଦନ ଏବଂ ହଳଦୀ ଏହା ଆମର ଚରକ ସଂହିତାରେ ଅଛି। ସେଥିପାଇଁ ଏ ପିଲାମାନେ ଏମାନଙ୍କର ଏଇ ରଙ୍ଗ ଖେଳରେ ଯଦି ଚନ୍ଦନ ଏବଂ ହଳଦୀ, ଏହା ହେଉଛି ଏକ ପ୍ରାକୃତିକ ଜିନିଷ, ୟାକୁ ଯଦି ୟାଙ୍କର ଶରୀର ମଧ୍ୟରେ ଏହା ସ୍ପର୍ଶ କରାଯାଏ ତାହେଲେ ୟାଙ୍କର ଚର୍ମ ରୋଗ ହେବ ନାହିଁ। ଏଇ ବିଭିନ୍ନ ଅନ୍ୟ ସବୁ ଯେଉଁଗୁଡ଼ାକ ରାସାୟନିକ ଜିନିଷ ଅଛି ସେଗୁଡ଼ାକରେ ଚର୍ମ ରୋଗ ହେବ ଏବଂ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ସେହି କାରଣରୁ ଆମେ ପ୍ରଦୀପ ସେବା ଟ୍ରଷ୍ଟ ତରଫରୁ ଏ ବ୍ୟବସ୍ଥା କରିଛୁ।
ସେଲିବ୍ରେସନର ମଧ୍ୟ ଚିତ୍ର ଦେଖାଇବାକୁ ଚାହିଁବି। ରଙ୍ଗ ବୋଳୁଛନ୍ତି ଏଠି, ଦେଖନ୍ତୁ, ରଙ୍ଗ କେବଳ ଅବିର, ଯେଉଁଟାକି ପ୍ରାକୃତିକ ରଙ୍ଗ, ଅନ୍ୟପଟେ ଚନ୍ଦନ, ହଳଦୀ, ତା ସହିତ ଫଗୁ, ଏମିତି ଏକ ଭିନ୍ନ ପ୍ରୟାସ କରାଯାଇଛି। କୋଉଠି ନା କୋଉଠି ରାଜଧାନୀ ତମାମ ଏଭଳି ଭାବରେ ହୋଲି ସେଲିବ୍ରେସନ କରାଯାଉଛି, ଏଭଳି ପରିବେଶ ରହିଛି। ସକାଳୁ ସକାଳୁ ହିଁ ଆରମ୍ଭ ହୋଇସାରିଛି ହୋଲିର ପର୍ବ, ରଙ୍ଗର ପର୍ବ ହୋଲି।